ସେପରି କେନ୍ଦୁଝର ଜିଲ୍ଲାର 4ଟି ପୌରପାଳିକା ଏବଂ ଗୋଟିଏ ଏନ୍ଏସି ପାଇଁ ମତଦାନ ସରିଛି। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। କେନ୍ଦୁଝର ପୌରପାଳିକାର 21ଟି ୱାର୍ଡ ପାଇଁ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ଆରମ୍ଭ ହେବ। 16ଟି ୱାର୍ଡ ବିଶିଷ୍ଟ ଆନନ୍ଦପୁର ପୌରପାଳିକାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4ଟି ଲେଖାଏଁ ଟେବୁଲରେ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ଗଣତି ଆରମ୍ଭ ହେବ। ଚମ୍ପୁଆ ଏନ୍ଏସି ପାଇଁ ଟାଉନ୍ ହଲ୍, ଯୋଡ଼ା ପୌରପାଳିକା ପାଇଁ ଯୋଡ଼ା ବ୍ଲକ କାର୍ଯ୍ୟାଳୟ ଏବଂ ବଡ଼ବିଲ ପୌର ପରିଷଦ ପାଇଁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ।
ଟ୍ରେଜେରୀ ଅଫିସର, ସବ୍ ରେଜିଷ୍ଟ୍ରାର ଯିଏ ଷ୍ଟ୍ରଙ୍ଗ ରୁମ୍ର ଇନଚାର୍ଜ ଅଛନ୍ତି ଏବଂ ଇଲେକ୍ସନ ଅଫିସର ପ୍ରେଜେନ୍ସରେ ଆମେ ତାକୁ ସିଲ୍ ଆଉ ସିଗ୍ନେଚର କରିକି ରଖିଛୁ। ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଅନୁସାରେ ସକାଳ 8ଟାରେ ଭୋଟ ଗଣତି ହେବ। ସେଥିପାଇଁ ଆମେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନଙ୍କୁ କହିଛୁ, ସେ ତାଙ୍କ ଏଜେଣ୍ଟ ଫର୍ମ ଯେତେଟା ଟେବୁଲ ପଡ଼ିବ ଚେୟାରମ୍ୟାନ୍ ପାଇଁ ଏବଂ କାଉନସିଲରଙ୍କ ପାଇଁ ଏବଂ ଟେବୁଲେସନ ଟେବୁଲ ପାଇଁ ତାଙ୍କ ଏଜେଣ୍ଟ ଫର୍ମ ଆଜିଠୁ ନେଇଯିବେ, ଆଜି ସନ୍ଧ୍ୟା ସୁଦ୍ଧା, ସୋ that କାଲି ଆମେ ଯେମିତି ଶାନ୍ତି ଶୃଙ୍ଖଳା।